ନିର୍ବାଚନ ଯେତେ ପାଖଉଛି, ପ୍ରତ୍ୟେକ ଦଳ ନିଜର ନୂଆ ନୂଆ ଘୋଷଣା କରୁଛନ୍ତି। ଗତକାଲି ବିଜେଡି ତାର ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀ ଘୋଷଣା କରିବା ପରେ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି ଟିକେଟ ପାଇବା ପରେ ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସାନିଧ୍ୟ ନେଇଛନ୍ତି ମନ୍ମଥ ରାଉତରାୟ। ବାପାଙ୍କ ଭାବ ପ୍ରବଣତା ଯୋଗୁଁ ସେ ଭାଙ୍ଗି ପଡ଼ିଥିବା କହିଥିଲେ। ମହାପ୍ରଭୁଙ୍କ ପାଖରେ ହିଁ ଶାନ୍ତି ପାଇଲି ବୋଲି ଦର୍ଶନ ପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ମଥ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଦଳର ସହଯୋଗରୁ ନିର୍ବାଚନ ଜିତିବି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ବାପା କଂଗ୍ରେସ ଦଳ ପାଇଁ ଦୀର୍ଘ ବର୍ଷ ଧରି କାମ କରିଛନ୍ତି। ସେ ଦଳ ପାଇଁ ନିଷ୍ଠାପର ରୁହନ୍ତୁ ବୋଲି ମୁଁ ଚାହେଁ, ସେ କଥା ମନ୍ମଥ କହିଛନ୍ତି। ହେଲେ ବାପା ହିସାବରେ ସେ କର୍ତ୍ତବ୍ୟ କରିବା ସହ ପୁଅ ପାଇଁ ପ୍ରଚାର ନିଶ୍ଚୟ କରିବେ, ସେ ବିଶ୍ୱାସ ରଖିଛି ବୋଲି କହିଛନ୍ତି ମନ୍ମଥ। ତେବେ ଏହା ସହ ମନ୍ମଥ କହିଛନ୍ତି ଯେ ଦଳରେ ଯୋଗଦେବା ପରେ କିଛି ଦିନ ପରୀକ୍ଷିବେ ବୋଲି ଭାବିଥିଲେ, ହେଲେ ସରପ୍ରାଇଜ ଭାବେ ତାଙ୍କୁ କାଲି ଟିକେଟ ମିଳିଛି। ବିଜେଡି ଦଳ ସୁପ୍ରିମୋ ନବୀନଙ୍କ ଆଦର୍ଶ, ଦଳରେ ତାଙ୍କୁ ମିଳିଥିବା ସମ୍ମାନକୁ ସେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଦଳର ସଂଗଠନ ମେକାନିଜମ ଓ ନିର୍ବାଚନୀ ପରିଚାଳନାକୁ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି ମନ୍ମଥ। ସେ ପୁଣି କହିଛନ୍ତି ଯେ ବାପାଙ୍କ ମାଡ଼ିଚାଲର ଅନୁଶୀଳନୀରେ ଆଗକୁ ବଢ଼ିବାର ଲକ୍ଷ୍ୟ ରଖିଛି। ସେ ବିରୋଧୀଙ୍କୁ ଯେତେ ବି ବଡ଼ କୁହାଯାଉ, କିନ୍ତୁ ନିର୍ବାଚନରେ ବିଜୟ ସୁନିଶ୍ଚିତ। ନିର୍ବାଚନ ପାଇଁ ଷ୍ଟ୍ରାଟେଜି ଭାବରେ ସେ ସେବା କରିବାର ସିମ୍ପଲ ଫଣ୍ଡାକୁ ଆପଣେଇବେ ବୋଲି ମଧ୍ୟ କହିଛନ୍ତି ମନ୍ମଥ। ଦଳରେ ମିଶିବାର ମାତ୍ର କେଇ ଘଣ୍ଟା ମଧ୍ୟରେ ମନ୍ମଥ ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେପିର ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ବିଜେଡି ଟିକେଟ ହାତେଇଛନ୍ତି। ସେପଟେ ଲୋକସଭା ଆସନରୁ ସମ୍ବଲପୁର ପାଇଁ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ଟାଣୁଆ ନେତା ବବି ଦାସ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଏଥର ସମ୍ବଲପୁର ଆସନରୁ ସାଂସଦ ପ୍ରାର୍ଥୀ ଭାବେ ଲଢ଼ିବେ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ତାଙ୍କ ନାମ ଘୋଷଣା କରିଛନ୍ତି। ତେବେ ଦଳ ତାଙ୍କ ନାମ ଘୋଷଣା କରିବା ପରେ ବବି ପୁରୀ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ପୁରୀରେ ପହଞ୍ଚିବା ପରେ ରାଜ୍ୟସଭା ସାଂସଦ ସୁଭାଷ ଖୁଣ୍ଟିଆ, ପୁରୀ ସଦର ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତି ଏବଂ ବିଜେଡିର ବରିଷ୍ଠ ନେତା ରାମକୃଷ୍ଣ ଦାସ ମହାପାତ୍ର ପ୍ରମୁଖ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଶ୍ରୀମନ୍ଦିରକୁ ପାଛୋଟି ନେଇଥିଲେ ଶତାଧିକ ବିଜେଡି କର୍ମୀ। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଫେରିଲେ ବବି। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ ଜୋରଦାର ହେବ। ଧର୍ମେନ୍ଦ୍ରଙ୍କର ବିଜେପିରେ ବେଶ୍ ଦବଦବା ଥିବାବେଳେ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ଅଛନ୍ତି ବବି। ତେବେ ପୂର୍ବରୁ ଧର୍ମେନ୍ଦ୍ର ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ନିର୍ବାଚନ ରଣାଙ୍ଗନରେ ଯୋଗ ଦେଇଥିବା ବେଳେ ଆଜି ବବି ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।